ଫ୍ରେଣ୍ଡସ୍, ଆପଣ ତ ସ୍ୱପ୍ନ ଦେଖନ୍ତି ମାୟା ମମତା। ଆଜି ଏପିସୋଡ଼ ଦେଖିବାକୁ ପାଇବେ, ପଲ୍ଲବୀ ଯେତେବେଳେ ଆଦର୍ଶଙ୍କ ପାଇଁ ଚା କରିବାକୁ ଆସିଥିବେ, ସେ ସମୟରେ ରୂପସା ଆସି କୁହନ୍ତି, "ସାଇଡ୍ ହୁଅ ପଲ୍ଲବୀ, ମୁଁ ଆଦର୍ଶଙ୍କ ପାଇଁ ଚା ତିଆରି କରିବି।" ପଲ୍ଲବୀ ଯେତେବେଳେ ସାଇଡ୍ ନ ହୁଅନ୍ତି, ରୂପସା ଯେତେବେଳେ ମାୟାକୁ କୁହନ୍ତି, ଦେଖନ୍ତୁ ନା, ଘରକୁ ଆସୁ ଆସୁ ଦାଦାଗିରି କରିବା ଆରମ୍ଭ କରିଦେଲାଣି। ଆଇନ ଅନୁସାରେ ଆଦର୍ଶଙ୍କର ପତ୍ନୀ, ତେଣୁ ଆଦର୍ଶ ଉପରେ ପ୍ରଥମେ ମୋର ଅଧିକାର ଅଛି। ମୁଁ ଆଦର୍ଶଙ୍କ ପାଇଁ ଚା ତିଆରି କରିବାକୁ ଆସିଲା ବେଳକୁ ପଲ୍ଲବୀ ଆଗୁଆ ଆସିକି ମାଡ଼ି ବସିଛି, ମୋତେ ଜମା ତିଆରି କରିବାକୁ ଦେଉନି। ତାପରେ ପଲ୍ଲବୀ କୁହନ୍ତି, ରୂପସା ଠିକ୍ କହିଛି ମାମା, ସେ ଯଦି ଏ ଘରର ବୋହୂ, ତାକୁ ବି କିଛି କରିବାକୁ ପଡ଼ିବ। ଠିକ୍ ଅଛି, ସବୁଦିନ ମୁଁ ଚା ତିଆରି କରିବି, ଖାଇବାଟା ତୁ ତିଆରି କରିଦେବୁ, କରିପାରିବୁ ତ? ଆଦର୍ଶଙ୍କ ପାଇଁ ପଲ୍ଲବୀ ଚା ନେଇକି ଆସିଥିବା ସମୟରେ ତାପରେ ରୂପସା ବି ସେଇ ସମୟରେ ଚା ନେଇ ଆସିବେ। ତାପରେ କହିବେ, ତୁମ ପାଇଁ ମୁଁ ଖାସ୍ ନେଇକି ଆସିଛି, ତମେ ଏ ଭିତରକୁ ଆସି ଡିଷ୍ଟର୍ବ କରିବା ପାଇଁ ତୁମ ସାହସ କେମିତି ହେଲା? କେତେ ଦିନ ହେବ ମୋ ୱାଇଫ୍ ହୋଇ ରହିଲଣି ଏ ଘରର, ନିଜକୁ କହୁଛ ତମେ କ'ଣ ଏତିକି ଜାଣିନ? ଏତେ ଦିନ ଘରେ ରହିବା ପରେ ବି ମୋ ବିଷୟରେ ତମର ଟିକେ ବି ହେଲେ ବି ଧାରଣା ନାହିଁ। ସେଥିରେ କ'ଣ କହୁଛ ନା ତମେ ମୋ ୱାଇଫ୍? ପଲ୍ଲବୀ କ'ଣ ଏଇଟା ଠିକ୍ କଲେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ଫୁଲ୍ ଏପିସୋଡ଼ ଏତିକି ଥିଲା। ଭିଡ଼ିଓ ଲାଇକ୍, କମେଣ୍ଟ କରନ୍ତୁ।